ଜୁନ୍ 17 ତାରିଖରୁ ଆରମ୍ଭ ହେବ ସଂସଦର ପ୍ରଥମ ଅଧିବେଶନ। ମୋଦି ସରକାରର ପ୍ରଥମ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ନୂଆ ସରକାରର ପ୍ରଥମ କ୍ୟାବିନେଟ୍ ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ଜୁନ୍ 17ରୁ ଅଧିବେଶନ ଆରମ୍ଭ ହେବା ପରେ 19 ଜୁନ୍ରେ ଲୋକସଭା ବାଚସ୍ପତି ନିର୍ବାଚନ ହେବ। 20 ତାରିଖରେ ରାଷ୍ଟ୍ରପତି ସଂସଦର ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ। ଜୁଲାଇ 4 ତାରିଖରେ ସଂସଦରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପିତ ହେବ। ଜୁଲାଇ 5 ତାରିଖରେ ଉପସ୍ଥାପିତ ହେବ ବଜେଟ୍। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ମୋଦି ସରକାରଙ୍କ ପ୍ରଥମ କ୍ୟାବିନେଟ୍ ବୈଠକରେ ତ ଖୁବ୍ ବଡ଼ ନିଷ୍ପତ୍ତି ନିଆଯାଇଛି, ଆର କିଭଳି ପ୍ରଭାବ ପଡ଼ିବ ଆଗକୁ, ରାଜନୈତିକ ସମୀକ୍ଷକ ଏହାକୁ ନେଇ କ'ଣ ମତ ରଖୁଛନ୍ତି ଏବଂ ଜୁନ୍ 17 ତାରିଖରୁ ସଂସଦର ପ୍ରଥମ ଅଧିବେଶନ ଆରମ୍ଭ ହେବ, ଆକୁ ନେଇ କ'ଣ ଅଧିକ ସୂଚନା ମିଳିପାରୁଛି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ଇନିଂସ ଆରମ୍ଭ ପରେ ଗତକାଲି ଯେଭଳି ଭାବେ କ୍ୟାବିନେଟ ବୈଠକ ବସିଥିଲା ଏବଂ ସେଠାରେ ବଡ଼ ନିଷ୍ପତ୍ତି ମଧ୍ୟ ନିଆଯାଇଛି, ଯେମିତି ଶ୍ରମିକମାନଙ୍କୁ ମାସିକ 3000 ଟଙ୍କା ପେନସନ ଦିଆଯିବ, ଏ ନେଇ କ୍ୟାବିନେଟର ଗୋଟେ ବଡ଼ ନିଷ୍ପତ୍ତି କୁହାଯାଇପାରେ। ଏବଂ ସବୁଠୁ ବଡ଼ କଥା ହେଉଛି ଛୋଟ ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ପେନସନ ଯୋଜନା ମଧ୍ୟ ରଖାଯାଇଛି, ଯୋଉଠିକି 5 କୋଟି ବ୍ୟବସାୟୀ ଏ ନେଇ ଉପକୃତ ହେବେ। ସେଭଳି କୃଷକଙ୍କ ପାଇଁ ମଧ୍ୟ ପିଏମ କିଷାନ ଯୋଜନା ପରିସର ମଧ୍ୟ ବଢେଇଛନ୍ତି, ଯୋଉଠିକି ଆଗରୁ 12 କୋଟି କୃଷକ ଏଥିରେ ପରିସରଭୁକ୍ତ ଥିଲେ, ଏଥର 15 କୋଟି କୃଷକଙ୍କୁ ଏ ସୁବିଧା ମିଳିବ। ଏବଂ ନ୍ୟାସନାଲ ଡିଫେନ୍ସ ଫଣ୍ଡରେ ମଧ୍ୟ ପ୍ରଧାନମନ୍ତ୍ରୀ ଛାତ୍ରଛାତ୍ରୀ ଯୋଉ ବୃତ୍ତି ବୃଦ୍ଧି ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ ବୈଠକରେ ଅନୁମୋଦନ କରାଯାଇଛି। ଏ ସବୁ ପ୍ରସଙ୍ଗ ଉପରେ କାଲି ଯେତେବେଳେ କ୍ୟାବିନେଟ ମୋହର ଲଗେଇ ସାରିଛି ଏବଂ ଆସନ୍ତା ଜୁନ ମାସ 17 ତାରିଖରୁ ଜୁଲାଇ 26 ଯାଏ ଯେତେବେଳେ ସଂସଦ ଅଧିବେଶନ ଚାଲିବ ଏବଂ ଜୁନ 17 ଏବଂ 18 ତାରିଖରେ ସଂସଦରେ ପଦ ଏବଂ ଗୋପନୀୟତାର ଶପଥ ନେବେ ଯୋଉମାନେ ନବନିର୍ବାଚିତ ସାଂସଦମାନେ, ଏବଂ ତାପରେ ଜୁନ 19 ତାରିଖରେ ଲୋକସଭା ବାଚସ୍ପତି ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେବ ଏବଂ ଜୁନ 20 ତାରିଖରେ ସଂସଦକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏବଂ ଯାହା ସିଡ୍ୟୁଲ ରହିଛି ଯେ ଜୁଲାଇ ମାସ 5 ତାରିଖରେ ବଜେଟ ଉପସ୍ଥାପନ କରାଯିବ ଏବଂ ଏଇ ବଜେଟ ଏଥର ନିଶ୍ଚିତ ଭାବେ ଯେଉଁ କ୍ୟାବିନେଟରେ ଯାହା ବି ମୋହର ଲାଗିଛି ଏଇ ବଜେଟରେ ହିଁ ସେଟା ପାସ୍ ହେବ। ଏବଂ ଏହାର ଯେମିତି କହି ରଖିବାକୁ ଚାହୁଁଛି ଯେ ଅର୍ଥମନ୍ତ୍ରୀ ଭାବେ ନିର୍ମଳା ସୀତାରମଣ ଏଥର ତାଙ୍କର ପ୍ରଥମ ଥର ପାଇଁ ଯେତେବେଳେ ମନ୍ତ୍ରୀ ଭାର ସମ୍ଭାଳିବେ ଏବଂ ପ୍ରଥମ ବଜେଟ ତାଙ୍କର ହବ। ଏବଂ ସାରା ଦେଶବାସୀ ମଧ୍ୟ ଅପେକ୍ଷା କରିଛନ୍ତି ଯେ ଦ୍ୱିତୀୟ ଥର ପାଇଁ ମୋଦି ଆସିବା ପରେ ଏଥର ସଂସଦରେ ଭଲ ପରଫର୍ମାନ୍ସ କରିବେ ଏବଂ କ୍ୟାବିନେଟରେ ମଧ୍ୟ ଭଲ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେବେ। ସୁପ୍ରିୟା।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଶିବାନନ୍ଦ ରାଉତ ଆମ ପ୍ରତିନିଧି ରହିଥିଲେ, ଯିଏକି ଅଧିକ ସୂଚନା ଦେଉଥିଲେ। ମୋଦି ସରକାରଙ୍କ ପ୍ରଥମ କ୍ୟାବିନେଟ୍ରେ ଖୁବ୍ ବଡ଼ ନିଷ୍ପତ୍ତି ନିଆଯାଇଛି, ଆଗାମୀ ଦିନରେ ତାକୁ କିଭଳି କାର୍ଯ୍ୟକାରୀ କରାଯିବ ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ସେପଟେ ଜୁନ୍ 17 ତାରିଖରୁ ଆରମ୍ଭ ହେବ ସଂସଦର ପ୍ରଥମ ଅଧିବେଶନ, ତାକୁ ନେଇ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଶିବାନନ୍ଦ ରାଉତ।
Parliament session will start on 17 June and will end at 26 July. As you know, the process is that we write to the President and the proposal is 40 days and 30 sittings spread over 40 days. 17th and 18th will be devoted to oath of new members in Lok Sabha. 19th will be the election of Speaker. 20th will be the joint session. From that date, the Rajya Sabha will also start and both houses will meet in a joint session where we will request the President to address both houses of Parliament.